ଆଜି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସହରର ପ୍ରସିଦ୍ଧ ଠାକୁର ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବଙ୍କ ଦହିଯାତ୍ରା ବହୁଆଡ଼ମ୍ବର ପୂର୍ଣ୍ଣରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଶୋଭାଯାତ୍ରା ପ୍ରଭୁଙ୍କ ପୀଠରୁ ବାହାରି କେ କେ ନୂଆଗାଁ ଠାରୁ ପାଟଣା ସାହି ଦେଇ ସାଆନ୍ତରାପୁର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଯାଇଥାନ୍ତି। ସବୁ ଗ୍ରାମ ନିଜର ଶୋଭାଯାତ୍ରା ବାହାର କରିଥାନ୍ତି, କିନ୍ତୁ ପାଟଣା ସାହି ଗ୍ରାମର ଶୋଭାଯାତ୍ରା ସହ ବାଣ କିଛି ନିଆରା, କାରଣ ସେମାନେ ବିଭିନ୍ନ ପ୍ରକାର ବାଘ ନାଚ, ଘୋଡ଼ା ନାଚ, ସିଂହ ନାଚ, ଷଣ୍ଢ ନାଚ ସହ ପାଇକ ଆଖଡ଼ା, ତା ସହ ଡିଜେ ଏବଂ ଶେଷରେ ବାଣ ଝଲକ ଦେଖିବାକୁ ମିଳେ, ଯାହା ଆଖପାଖ ଲୋକଙ୍କୁ ଆକର୍ଷିତ କରିଥାଏ। ଏହିଭଳି ଶୋଭାଯାତ୍ରା ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିଥାଏ। ତା ପରଦିନ ପ୍ରଭୁ ପ୍ରତ୍ୟେକ ଦୁଆରୁ ନାନାଦି ପ୍ରକାର ଭୋଗ ଖାଇ ନିଜ ଗମ୍ଭୀରାକୁ ପ୍ରବେଶ କରିଥାନ୍ତି। ଖୋର୍ଦ୍ଧାରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।